ହଁ,
କେବଳ ବାବୁସାନ ହିଁ ଆସୁ ଦେଖିବା ପାଇଁ, ସେ ଫିଲ୍ମ ଫ୍ଲପ୍ ହଉ କି ହିଟ୍ ହଉ।
କିନ୍ତୁ ବାବୁସାନ ହଉଛି।
ଆମେ ଆସିଛୁ ବୁଟୁ ବୋଉ ଭୂତ, ବୋଉ ବୁଟୁ ଭୂତ।
ବୋଉ ବୁଟୁ ଭୂତ। ବୋଉ ବୁଟୁ ଭୂତରେ ହିରୋ କିଏ ଅଛନ୍ତି?
ବାବୁସାନ।
ବାବୁସାନ। ଆପଣ ବାବୁସାନକୁ ଦେଖିବାକୁ ଆସିଛନ୍ତି ନା ବୋଉ ବୁଟୁ ଭୂତ ଦେଖିବାକୁ ଆସିଛନ୍ତି ନା ଅପରାଜିତା ମହାନ୍ତିକୁ ଦେଖିବାକୁ?
ନାଇଁ, ବୋଥ।
ବହୁତ। ଆଚ୍ଛା, ଆପଣ ବାବୁସାନକୁ ପସନ୍ଦ କରନ୍ତି?
ହଁ।
ହେଁ, ଧର ଆପଣଙ୍କୁ ଗୋଟେ ଅଫର ଦିଆଯାଏ କି ଆପଣ ବାବୁସାନର ହିରୋଇନ ହେବେ?
ହଁ। ହଁ, ହେବି।
ହେବେ?
ହେବି।
ଆଚ୍ଛା, ସେ ଆମେ ଗୋଟେ ନବା ଗୋଟେ ଇଏ ଅର୍ଚିତା ଜାଗାରେ ଆପଣଙ୍କୁ ରଖା ତ କ'ଣ କରିବା?
ହଁ।
ଏଇ ଯୋଉ ଭୂତ ଆସୁଛି, ସେଇ ସମୟରେ ରୋମାଣ୍ଟିକ ସିନ୍ ସେଟା କେମିତି ହବ?
ହଁ। ଆମେ ତ ଫିଲ୍ମ ଦେଖିନୁ, ତା ବିଷୟରେ କିଛି ଜାଣିପାରୁନୁ, ଆମେ ବର୍ତ୍ତମାନ ସସ୍ପେନ୍ସ ଅଛି।
ଆଚ୍ଛା, ଯଦି ମାନେ ବାବୁସାନଙ୍କ ସହିତ ରୋମାଣ୍ଟିକ ସିନ୍ ମୁଁ କରିପାରିବି କି ନାହିଁ?
ଚେଷ୍ଟା କରିବି, ଚେଷ୍ଟା କରିବି।
ଠିକ ଅଛି।
ହଁ, ବୋଉ ବୁଟୁ ଭୂତ।
କାହା ସହିତ ଆସିଥିବେ?
ଆମ ଫ୍ୟାମିଲି।
ପୁରା ଫ୍ୟାମିଲି ଆସିଥିବେ।
ହୁଁ।
ଆଚ୍ଛା, ଆପଣ ବୋଉ ବୁଟୁ ଭୂତ ଦେଖିବେ ବୋଲି କୋଉ କିଏ କହିଲା ଆପଣଙ୍କୁ ଭଲ ହେଇଛି ନା ଆପଣ ୟୁଟ୍ୟୁବରୁ ଦେଖିଲେ?
ନାଇଁ, ମୁଁ ବାବୁସାନ ସବୁ ଫିଲ୍ମ ଦେଖିବାକୁ ଭଲ ପାଏ, ତେଣୁକରି ମୁଁ ଆସିଛି ସବୁ।
ଆମେ କେବେ ଫିଲ୍ମ ଆସୁନା, କେବଳ ବାବୁସାନ ହିଁ ଆସୁ ଦେଖିବା ପାଇଁ, ସେ ଫିଲ୍ମ ଫ୍ଲପ୍ ହଉ କି ହିଟ୍ ହଉ।
ହଁ, କିନ୍ତୁ ବାବୁସାନ ହଉଛି ଆମର ଫେଭରାଇଟ୍।
ଫେଭରାଇଟ୍ ମୋ ଆର ଇଏ ପୂର୍ବ ଫିଲ୍ମ ଥିଲା ସୁନ୍ଦରଗଡ଼ ସଲମାନ ଖାନ, ସେକେଣ୍ଡ ଫିଲ୍ମ ହେଲା ଏଇ ଫିଲ୍ମଟା, ସେଇଥିପାଇଁ ଆସୁ।
ମୁଁ ସବୁ ଫିଲ୍ମ କଭର କରିଛି ବାବୁସାନ, କୋଉ ଗୋଟେ ଫିଲ୍ମ ଛାଡ଼ିନି, ସବୁ ଫିଲ୍ମ ଦେଖିଛି।
ଆପଣ ବି
ମୁଁ ଯୋଉଟା ଜାଣିଛି ସୁପର ଡୁପର ହିଟ୍ ହେବ, ମୁଁ ସେଇ ଫିଲ୍ମଟା ହିଁ ଆସୁଛି ବିଶେଷ।
ବାବୁସାନଙ୍କର?
ହଁ, ବାବୁସାନ, ଓନ୍ଲି ବାବୁସାନ।
ଓନ୍ଲି ବାବୁସାନ? ମାନେ ସିନେମା କହିଲେ ବାବୁସାନ। କୋଉ ଫିଲ୍ମ?
ବୋଉ ବୁଟୁ ଭୂତ।
ବୋଉ ବୁଟୁ ଭୂତ ଦେଖିବାକୁ ଆସିଛନ୍ତି। ଆଚ୍ଛା, କେଉଁଠୁ ଜାଣିଲେ ବୋଉ ବୁଟୁ ଭୂତ ଭଲ ହେଇଛି? କାହାକୁ ଦେଖିବାକୁ ଆସୁଛନ୍ତି?
ଟ୍ରେଲର।
ହେଲେ
ଭୂତକୁ ଦେଖିଲେ ତୁମକୁ ଡର ଲାଗିବନି?
ନା।
ହଁ।
ନା।
ନା ଫ୍ୟାମିଲି ସହିତ ଅଛ ବୋଲି ଏମିତି କହୁଛ?
ନା, ମତେ ଏତେ ଡର ଲାଗେନି, ତଥାପି ମୁଁ ଟିକେ ମୋର ବି ଜର ଅଛି ତ ଟିକେ ଡରି ମାନେ।
ଡରିବନି? ଫିଲ୍ମରେ ବହୁତ ଭୂତ ଆସନ୍ତି, ଗୋଟେ ରାତି ହେଇଯିବ।
ଦେଖିବା। ମୁଁ ଜାଣିଛି।
ଆଁ, ଗୋଟେ କଣ୍ଟା ନେଇକି ଆସିବା ପାଇଁ ସମସ୍ତଙ୍କୁ କୁହାହେଇଥିଲା, ଲୁହା କଣ୍ଟା ଆଣିଛନ୍ତି?
ଜାଣିଛି।
ମାମା ଆଣିଛନ୍ତି?
ନା।
ଭୂତାଣୁ ନେଇକି ଆଇଛୁ, ଭୂତାଣୁ ନେଇକି ଆଇଛୁ ଆମେ।
ଦେଖିବ, ଆମ ଚ୍ୟାନେଲରେ ଦେଖିବ କେବେ?